Hello guys, welcome to my YouTube channel. ଆଜି ଦେଖିବା, ମୁଁ ତ କଲେଜରେ ଆଜି ଆସି ପହଞ୍ଚିଗଲି। ଏବେ ମୁଁ କଲେଜ ଭିତରକୁ ଯାଉଛି। ଚାଲ ତେବେ ଦେଖିବା। ଇଏ ଆମ ଗେଟ୍ ଏଣ୍ଟ୍ରି କଲାବେଳେ କଲେଜକୁ ଯିବା ପାଇଁ। ଆଉ ବହୁତ ସୁନ୍ଦର, ପିଲାମାନେ ତ ବହୁତ ସଜେଇଛନ୍ତି, ବଢ଼ିଆ। ଚାଲନ୍ତୁ ଏବେ ଆମେ ଯିବା, ପିଲାମାନେ କେମିତି କ'ଣ କରିଛନ୍ତି। ବହୁତ ବଢ଼ିଆ ହେଇଛି।
ସଂଗ୍ରାମ, ସଂଗ୍ରାମ।
ଆଉ ଏଠି ତ ମୁଁ ଭଏସ୍ ରେକର୍ଡ଼ିଂ କରୁଛି, ସଂଗ୍ରାମ ସହିତ ମୁଁ କଥା ହେଲି। ଆଉ ମ୍ୟାମ୍ ସାର୍ ଆସିଲେ। ମ୍ୟାମ୍ ସାର୍ ଆସିଲା ପରେ ଜଗନ୍ନାଥଙ୍କୁ ପୂଜା କଲି। ଏବେ ଆମ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ସାର୍ ବି କହିଲେ। ବହୁତ ଖୁସି ଲାଗୁଛି, ଏତେ ସାରା
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର
କମ୍ ସମୟ ଭିତରେ ଏତେ ଆରେଞ୍ଜମେଣ୍ଟ କରିପାରିଲୁ।
ଆଚ୍ଛା, ମୋତେ ଗୋଟେ କୁହ।
ମନ ଦୁଃଖ କଲି, ତମକୁ ମୁଁ ରାଗିଲି ବୋଲି ତାପରେ ଡାଉନ୍। କାହିଁକି ମୁଁ ଇଏ କହିଲି, ଟିକେ ଭାବ ଘରେ ଯାଇକି ଆଜି।
To Sucheta Madam and Subhasri Madam and all my dear students. A very warm welcome to all of you. Literally warm. ଝାଳ ଫାଳ ବହୁଛି, ବୁଝିପାରୁଛ? Anyway, so I really don't know what to speak now because we were expecting the principal to be around us, with us, but because we started very late, he has gone to other department, probably he has gone to math and he will attend the seminar of chemistry. So things are not going as per plan. But anyway, ମୋର ମନେ ପଡ଼ୁଛି, ମୁଁ ଗତ ଥର welcome କି ଫେୟାରୱେଲ୍ କୋଉଥିରେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କହିଥିଲି। ନାଉ ଏଇ ଭିତରେ ଯେଉଁ କିଛି ମାସ ଚାଲିଯାଇଛି ବା maybe half a year, three fourth of a year, ଆମେ ଦେଖୁଛେ ଯେ ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ରାପିଡ ରେଟ୍ରେ ଆକ୍ଚୁଆଲି ତାର ଚେଞ୍ଜେସ୍ ଆସୁଛି। So that is the reason why I have actually decided to speak something on that today, even though it may be repetitive.
ଆମେ ନୁହେଁ, ଆଉ
କାରଣ ଯୋଉଥିପାଇଁ ମୁଁ ଏଇଟା କହିବି ବୋଲି ଭାବୁଛି, କାହିଁକିନା ଗତ ଥର କହିଲା ବେଳକୁ କେହି ପିଲାମାନେ ଶୁଣି ନଥିଲେ। ସେଥିପାଇଁ ଏଥର ମୁଁ ଆଶା କରୁଛି ଯେ ତମେ ଟିକେ ଟିକେ ଶୁଣିବ and please treat this as an important discussion because ଯେଉଁ ପିଲାମାନେ particularly fourth, six semester UG and ଆମର fourth semester PG, fourth semester PG ପିଲା କୋଉଠୁ ଆସିଛନ୍ତି? ଆରେ ଏଇ ଭିତରେ।
So consistency is must. Success is different. ସମସ୍ତେ ସକ୍ସେସରେ ଖୁସି।
ମାନେ ଫର ଏକ୍ଜାମ୍ପଲ, ଆମର ଟିଚିଂ ମାନେ କ'ଣ ହବ? ତମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥରେ ହେଇପାରିବ, ଆଉ ତ ଟିଚର୍ସ ମାନେ ମଧ୍ୟ ହେଇପାରିବ। ତେବେ ତମର ଯେଉଁ ସବୁ ପ୍ରାଇଭେଟ୍ ୟୁନିଭର୍ସିଟି ଅଛନ୍ତି, ସେମାନେ କାହାକୁ ବେଶୀ ପ୍ରେଫର କରିବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କାରଣ ସେଠି କଷ୍ଟ ପରସେଣ୍ଟ କମ୍। କିନ୍ତୁ ଯଦି government
Student and another is as a cadet in NCC career. ସେଇ ଦୁଇଟାଙ୍କରେ ମୁଁ ବହୁତ ହି ଏକ୍ସପିରିଏନ୍ସ ଗେନ୍ କରିଛି, ଯେଉଁଟାକି ମୋତେ ଫ୍ୟୁଚରରେ ବହୁତ କାମରେ ଆସିବ। And ଯେହେତୁ ଏବେ ଆମକୁ ସାର୍ ମାନେ ବହୁତ ଏଆଇ ବିଷୟରେ କହିଲେ ଏଣ୍ଡ ଆମକୁ ଫ୍ୟୁଚର ପ୍ରସ୍ପେକ୍ଟ କ'ଣ ହେଇପାରେ, ତା ପାଇଁ କ'ଣ ଫ୍ୟୁଚର ସ୍କୋପ୍ ଅଛି, ସେଇଟା ବି କହିଲେ। ଆଉ ଆମ ଷ୍ଟୁଡେଣ୍ଟମାନଙ୍କ ଲାଇଫରେ ବି ଏଆଇ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆଉ ସେ ଏଆଇ।